ଆସିଛି ଆମ ଘରକୁ। ଆମ ବାଡ଼ିଟା, ଆମ ଆଖୁ ଗଛ, ପିଜୁଳି ଗଛ। ମୋ ବାବା ପୁରା ବାଡ଼ି ପୋତି ଦେଇଛନ୍ତି, ଗଛରେ ପୁରା ଭରି ଦେଇଛନ୍ତି। ଚାଲନ୍ତୁ ଯିବା। ଇଏ ମୋ ମଝିଆ ଭଉଣୀ, ଇଏ ମୋ ଭାଇ, ଇଏ ଆମ ଭାଇଙ୍କ ଝିଅ, ସବୁ ପଳେଇ ଆସିଛୁ। ଆଖୁ ଦେଖନ୍ତୁ କି ସୁନ୍ଦର ହେଇଛି। ପିଜୁଳି ଗଛ, ନଡ଼ିଆ ଗଛ, କେଉଁ ଗଛର ବାକି ନାହିଁ। ଏଠି ଆମ ଧନ ଫୁଲ ହେଇଛି। ମିଲି, ପିଜୁଳି ଗଛ ଏଡ଼େ ଏଡ଼େ ଧନ ହେଇଗଲା ନା ଗୋଟେ ଇଏରେ? ମାନେ କେତେ ପିଜୁଳି ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଜହ୍ନି ଧନଟା ଧୁଆ ହେଇନି, କିଛି ହେଇନି, ବିଷ ମିଷ ପଡ଼ିଥିବ। ହଁ, ପଡ଼ିନି? ସତ କହନି, ବିଷ ମିଷ ପଡ଼ିଥିବ, କାହିଁ ଖାଉଛୁ?
ଖାଇସାରିଲେଣି ଫାଷ୍ଟ, ତୁ ତାପରେ ଖାଉ।
ନା ହେଲା ବୋଲି ତୁ ବିଷ ମିଷ ପଡ଼ିଥିବ, କାହିଁ ଖାଉଛୁ ଏରା? କାକୁଡ଼ି ଗଛ ନା, ଆମର କାକୁଡ଼ି ହେଇଛି ନା ଏବେ? ହାଇ, କାକୁଡ଼ି ଏଇ ଦେଖନ୍ତୁ, କାକୁଡ଼ି ହେଇଛି। Wow, nice. ତ ଭାଇ ଡାକିଲେ ଆସିଥାନ୍ତେ। କାକୁଡ଼ି, ଜହ୍ନି ଦେଖନ୍ତୁ, ହାତିଆ ଜହ୍ନି ଆମ ବାଡ଼ିରେ ହାତୀ। ତ ଭାଇଙ୍କୁ ଡାକେ। କାକୁଡ଼ି କି ସୁନ୍ଦର।
ପୁଅ ପାଖରେ କିଏ ଅଛି?
ରେ ବାପା ଅଛନ୍ତି, ସବୁ କାନ୍ଦିଲେ ଶୁଭିବନି ବାପାଙ୍କୁ। ଡାଳିମ୍ବ ଗଛ।
ଏଇ ଶାଗ ନେଇଯାଅ।
ଏଇ ଜନ୍ଟା ନେବୁ ନା? ନେଇଯିବୁ ତୋଳିକି ଏକାଥରେ। ମୁଁ ମୁଁ 4ଟା ବେଳକୁ ଯୋଉ ନେମି, ଏକାଥରେ ତୋଳିକି ନେଇଯିବୁ ହେଲା।
ଶାଗ ନେଇ ଚାଲ।
ଜହ୍ନି ଫନି ଯାହା ନେବା କଥା। ହଁ, ଶାଗ ନେବା। ଏଇଟା କୋଶଳା ଶାଗ।
ଅରନ୍ଦରା।
ହୁଁ।
ଆହୁରି।
ଇଏ ମୋ ଜୀବନ, ଇଏ ଆମ ସମସ୍ତଙ୍କ ଜୀବନଟା, ମୋର ନୁହେଁ, ଆମ ଫ୍ୟାମିଲିରେ ସମସ୍ତଙ୍କର।
ତତେ ଛାଡ଼ି ନା।
ମୋର ଏକା ନୁହେଁ, ସମସ୍ତଙ୍କର ସେ ଜୀବନ।
ଏଇଟା କାକୁଡ଼ି ଗଛ, କଳମ ଶାଗ ଆହୁରି ଅଛି।
ପୋଇ।
କଳମ ଶାଗ ଆହୁରି ଅଛି।
କଳମ ଶାଗ ଏବେ, କଳମ ଶାଗ ତ ଭଲ ଅଛି।
ଇଏ ଲଗା ହେଇଛି ଆହୁରି ଗଛ।
କଳମ ଶାଗ।
କଦଳୀ, ହାଇ କଦଳୀ।
ଏବେ ପିଜା ଆମର ଯୋଉ ଇଏ କାହିଁ କନି, ଅମୃତଭଣ୍ଡା କେତେ ପାଚିଛି ଧନ, ଗୋଟେ ପାଚି କାଟୁନ ବି ନା, ବଡ଼ ଅମୃତଭଣ୍ଡା ଖାଆନ୍ତି।
ଖାଇବ ନା? ଘରେ ବାପା ନେଇକି ଯାଇଛନ୍ତି।
ହେରା ଟିକେ ଟିକେ ଏରା।
ବଡ଼।
ଧନ, ଅମୃତଭଣ୍ଡା ମୋତେ ଦେବୁ 4-5। ଇଏ ସବୁ ପାଚିଛି, ତଳର ସବୁ ପାଚିଛି।
ହଁ।
ହଁ, ଏଟା ପାରିଦେବୁ ତ, ନେଇକି ଯିବି ଘରକୁ ଖାଇବି। ମୋ ଝିଅ ଯାହା ହଉଛି ଖାଇଦେବ ଧନ। ଖାଇବି ଧନ।
ଆମ ଛତୁ କୋଉଠି ହେଇଥିଲା କଣ ଏଇଠି?
ହଁ ନା।
ଦେଖିଥିଲି ନା, ଦେଖିଲା ଭଳିଆ ହେଇଥିଲା।
କିଏ ଛତୁ କଦଳୀ ଛତୁଟା କୋଉଠି ହେଇଥିଲା?
ଏଇଠି।
ହଁ ନେବେ।
ଏଇଠି, ଏଇଠି ମେଞ୍ଚେ।
ତାଳ ଫଟକା କିଏ?
ମୋର ବମ୍ ଅଛି, ଜିଜିର ଅଛି, କିଏ ଫୁଟେଇବ କହ?
ତାଳ ଫଟକା କିଏ ସବୁ?
ତାଳ ଫଟକା ଆଉ ଭିଡ଼ା ଆଉ ନାହିଁ।
ଏଇ ଅମୃତଭଣ୍ଡା ଛୋଟ ଛୋଟ, ଆଉ ବଡ଼ ହେଇନି। କଳମ ଶାଗ। ଇଏ ଆସିଲା ଆମର ଜୋଇଁ ପୁଅ ଦେଖିତେ।
ଆମ ଯେ
ସେ ଆମ ସାନ ଝିଅ। ଏଇ ଦେଖ ତ, ଅମୃତଭଣ୍ଡା ପାଚିକି କେମିତି ଫୋପଡ଼ା ହଉଛି, ମୂଷା ଚୁଞ୍ଚା ଖାଉଛି।
ଗଛରୁ ମୂଷା ଚଢି ଯାଉଛି।
ହଁ। ତାଙ୍କ ଝିଅ ଡୁଗୁଲୁ।
ଏରା ଖାଲି ମାଡ଼ ଲାଗେ ଦିନ।
ଶାଗ ନେବା ବା।
କଣ କୋଲ କାଇଁ ପରିବା କାଇଁ?
ପରିବା ହେଇଠି ସବୁ ଅଛି। କୋଶଳା ଶାଗ ଚାଲ ନେବା।
କଣ ଖାଇବ? କଳମ ଶାଗ ଖାଇବ? ନିଅ କଳମ ଶାଗ।
କଳମ ଶାଗଟା କଣ? ଏଟା କଣ?
ଆଉ ଜହ୍ନି ଖାଇବ?
ଏ କଳମଟା ଭଲ ନୁହେଁ।
ଆଉ ଝୁଡ଼ଙ୍ଗ ଦେଖ, ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଖାଇବ? ଜହ୍ନି ଖାଇବ?
ଏ ବିଷ ପଡ଼ିଛି କି ମିଲ? ହଉ ତାହେଲେ ଖାଅ।
ବିଷ କିଛି ପଡୁନି।
ପିଜୁଳି ଗଛ ଦେଖ।
ମିଲି, ଏଇ ବାଡ଼ିରେ ମନ୍ଦାର ଗଛ ଅଛି, ମନ୍ଦାର ଫୁଲ।
ଆର ବର୍ଷ ପିଜୁଳି ଗଛ। ଆଉ ଦେଖ, ଜହ୍ନି ଦେଖ। ହଁ ନା। କାକୁଡ଼ି ଦେଖୁନ କେତେ ହେଇଛି କାକୁଡ଼ି ଭିତରେ।
ଦେଖ,
ହେଇ ଭିତରେ ଦିଟା ହେଇଛି ବଡ଼ ବଡ଼ କାକୁଡ଼ି।
ଆଉ ତାକୁ ଦିଶୁନି ଏବେ ମିଠି।
କଷି କାକୁଡିଟା ମିଲି।
ନା, ହେଇ ଭିତରେ ବଡ଼ ବଡ଼ ହେଇଛି, ହେଇ ପଡ଼ି ଚାଲ।
ଏ ପାଚୁ।
ପାଚିଛି କାଳେ।
ହଁ, ହେଇଟା ବଡ଼ଟା ହେଇଛି।
ହାଇ, ସେପଟେ ଗୋଟେ ବଡଟେ ହେଇଛି, ଧନ ଆଣିନି।
ଏଇଟା ବାଲା କଷିଟା।
ହାଇ, ବଡଟା ଆଣେ, ହାଇ ବଡଟା ଆଣେ।
ମୁଁ ଚାହେଁ ପଡେ।
ଧୀରେ ଧୀରେ, ଗଛ ମାଡ଼ିବ, ବାପା ପଡ଼ିଛି ଭିତରେ।
ଏଇପଟି ଆସ, ଏଇପଟି।
ହେଇ ପଡ଼ି।
ସେଇଟା ବଡଟା ଆଣେ, ଏଇ ବଡଟା ଦେଖାଉଛି ନା?
ଗୋଟେ ବର୍ଷ ପିଜୁଳି ମିଲି। ଗୁଆ ଗଛ କୋଉଠି ଲଗେଇଛୁ? ଗୁଆ ଗଛ
ନାନୀ କହୁଥିଲା ଯେ ଶାଗ ନବ
ଆରେ ନବ କେତେବେଳେ ଆସିଲେ। ଲୋ, ଗୁଆ ଗଛ ମିଲେ କୋଉଠି ଲଗେଇଛୁ?
ଏଇ କଣଟା ବେ? ହେଇଟା ବଡଟା, ସେଇଟା ବା। ହଁ, ନହେଲେ ଆକୁ ଦେଖାଉନି, ସେଇଟା ବା।
ତଳେ। ଖାଇଯାଅ, ବିଟା ଲୁଣ ଲଗେଇବ ନା ସେମିତି ଖାଇବ?
ସେମିତି ଖାଇଦିଅ କାମୁଡ଼ି।
ଗୋଟେ କଣ୍ଟା କଣ ଅଛି?
ହେରା ଇଏ ବାଡ଼ି କାକୁଡ଼ିଟା ନା, ଆଁସୁଟା ଲାଗେ। ଗୁଆ ଗଛ ଦେଖ ଲଗେଇଛନ୍ତି ବାପା ଏଇଟା। ମିଲି, ସେଇଠି ବାବା ହେଇଛି କାକୁଡ଼ି ଦିଟା। ଧନ, ଏଇ ବା କାକୁଡ଼ି, ଏଇ ବା କାକୁଡ଼ି, ଏଇଟା ନବ ନା ଏଇଟା?
ସେଟା କଷିଟା।
ମିଲିଲ, ଏକାଥରେ ନେଇଯିବୁ, ମୁଁ 4ଟା ବେଳକୁ ନେମି ପରିବା।
ହୁଁ ହୁଁ ହୁଁ
ଆଉ କେତେ 10 ଥର ଆସୁଥିବ ବାଡ଼ି। ବିଲାତି ଗଛ ଦେଖ ହେଇଛି, ବିଲାତି ଫଳିବ ବାପା। ଏଇ ଦେଖ, କେଠି ଟିକେ ଟିକେ କଷି ହେଇছিল ଝିଅ, କାକୁଡ଼ି କଷି। ଏଇ ସବୁ କଷି ହେଇଯିବା ଏବେ ସବୁ କଷି। ଦେଖୁନ, ଏଠି ଟିକେ ଟିକେ କଷି। ନା ନା।
ହେଇଟା ଗୋଟେ।
ହଁ, ଏଇ ଜହ୍ନିଟା, ଏଇ ଯୋଉ ବଡ଼ ଜହ୍ନିଟା କି? ହଁ, ଏଇ କାକୁଡ଼ି ଆଣ, ହେରା କଷିବ, ଦେଖି ତାକୁ ପଚାରେ। କୋଶଳା ଶାଗ ନା ନା, କୋଶଳା ଶାଗ କିଣିକି ଆଣିଛ।
ଏଇଟା ନେବା ନା?
ଏଇଟା ଏଇଠି।
କୋଶଳା ବିଡ଼ା ଧରୁନ।
ଏଇନା କିନ୍ତୁ 4ଟା ବେଳକୁ ଏକାଥରେ ତୋଳିକି ନେବା ନା, ଗଲେ ଶୁଖିଯିବ।
ଆଣୁନୁ ହେଟା।
ସେ କାକୁଡ଼ି ପଚାର ନେବୁ ନା, ଛୋଟ ଛୋଟ ବି ବଡ଼ ବଡ଼। ହେଇଟା ଗୋଟେ, ହେଇଟା ତାଠୁ ତ।
ଏମିତି ସବୁ ଛିଡୁଛନ୍ତି ନା? ଏ ଭଗବାନ, ଏ ଯୋଉ ଗଛ ସଟ ଆଣୁଛି।
ଏଇଟା ଗୋଟେ, ଏଇଟା ଗୋଟେ ଆଣୁ।
କୋଉଠି ତତେ ମୁଁ ଶିଖଉଛି ତତେ।
ସେଇଟା ଆଣୁନୁ, ଏଇଟା, ସେଇଟା ବେ।
ଏଇ ଗୋଟେ।
ହଁ, ସେଇଟା ନେଇ। ହାଇଟା ଗୋଟେ ବଡ଼ଟେ ନା କଣ ସେଇଟା?
ଗୋଟେ ବଡ଼ଟେ।
ସେଇଟା ବଡ଼ ନା ଛୋଟ?
ସେଟା ୟାଠାରୁ ବଡ଼ ନାହିଁ, ସେ ତାର ସେଇଟା ହଉଛି ସବୁଠାରୁ ବଡ଼।
ମୁଁ ତ ଦଉନି।
ହଁ, ହେଇଟା ନେଇ ଆ, ଭିତରୁ ସେଇଟା ହାତ ବଢ଼େଇକି ଦେଇ ଦେ। ହଁ, ଆଉ 10 ଥର ଆସୁଥିବ। ଶାଗ ଦିଟା ଖାଲି ନେଇଯିବି ପଛରେ।
ଏ ହେଇକି
ହେଇ ଭିତରେ କାକୁଡ଼ିଟା ନିଆ।
ତ ଦେଇ ତ ରହିଲା ନିରାଜନ ହାତରେ ପଠଉଥିବେ, ଖାଉଥିବ ତାର।
ଏଇଟା ନଉନା ଆଉଥରେ, ଏଟା ସାଙ୍କୁଳି ଯିବ। ମୋ ଧନର କି ଚିନ୍ତା।
ଆସିନେ ଖାଇବନି।
ସେଠି ମୁଁ ନାହିଁ ନା, ତ ମୁଁ ସିନା ଥିଲେ ଏଟା ଆଣି ସେଟା ଆଣି, କୋଉଟାର ଅଭାବ ରଖିନି ଦେଇର।
କାଇଁ ଏତେ ସବୁ ଅଭାବ?
ଶ୍ୱଶୁରଟା କଣ ଅଭାବ ରଖିବେ ନା? ସେ ଦେବେନି?
ହଁ।
ସିଏ ଦେବେ ସବୁ।
ଦେବେ।
ସବୁ ଦେବେ।
କାହିଁକି, ସେ ଆଣିବେ, ସବୁ ଆଣିବେ। ମାନେ ତୁ ସବୁ ଯେମିତି ସେ ସ୍ୱାମୀ କଥା ମନ ଖୋଲି ସବୁ କଥା କହିପାରିବୁ, ସେଇ କଥା ହେଲା କହିବେ, ତାଙ୍କ କହିବା କଥା ହେଲା।
ହଁ, ସେଇଭଳିଆ ଇଏ ସେ ସମସ୍ତେ କଥା।
ଧୀରେ ଧୀରେ।
ତମେ କେବେ ବାଡ଼ି ପରିବା କେବେ ଛିଣ୍ଡୁଆତି?
ତା ମୂଳରୁ। ସେ ଆନା।
ଆଉ କାହିଁ ଲୋ ଜହ୍ନି ନା ଗୋଟେ ହେଇଥିଲା?
ସେଇ ଗୋଟେ ହେଇ ଭିତରେ ଗୋଟେ ଆଣିଛନ୍ତି। ଛିଡ଼ ଗଛ ଛିଡ଼ ଧୀରେ, ତା ମୂଳରୁ ଛିଡ଼ୁନ, ତା ଗଛ ତା ମୂଳଟାକୁ ପଳଉ।
ସେ ଗୋଟେ ଜହ୍ନି ଛିଣ୍ଡୁ।
ତା ମୂଳଟାକୁ ଯାଉନ, ତା ମୂଳଟା ହାତ ମାର।
ଛିଡ଼ିବନି।
ମୂଳଟା ଛିଡ଼।
କଷି ଏଟା ଏଟା ବା ହେଇସାରିଲାଣି, ଆଉ ବୁଢ଼ା ହେଇଯିବ କେତେ ଦିନ ପରେ।
କାକୁଡ଼ିଟା କଷି ଆହୁରି ବଡ଼ ହେଇଥାନ୍ତା।
ଥରେ ବୁଲି ଆଇନେ ଗୋଟେ ପାଚିଆ ଫୁଲ।
ଏଇ ଇଏ କାକୁଡ଼ିରେ ଆହୁରି ବଡ଼ ବଡ଼ ହେଇଥାନ୍ତା, ତମେ ତୋଳିଦେଲ।
କୋଉ କୋଉଟା?
ଏଇ ଯୋଉ କାକୁଡ଼ି ତୋଳି।
ଆହୁରି ବଡ଼ ବଡ଼ ହବ?
ହଁ, ସେ ବହୁତ ବଡ଼ ହବ।
ଏସ୍।
କଞ୍ଚା ଲଙ୍କା ଅଛି ନା ଘରେ? ଦିଟା ନେବୁ?
କଞ୍ଚା ଲଙ୍କା ଦିଟା ନିଅ।
କଞ୍ଚା ଲଙ୍କା।